ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ପୋଲିସକୁ ଚ୍ୟାଲେଞ୍ଜ କରି ଜେସିବି ଲଗାଇ ତାଡ଼ି ନେଲେ ଏଟିଏମ୍। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏଟିଏମ୍କୁ ଜେସିବି ଲଗାଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଡ଼ି ନେଇଥିବା ଜଣାପଡ଼ିଛି। ଏନେଇ ସୂଚନା ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦିନକୁ ଦିନ ଚୋରଙ୍କ ଉତ୍ପାତ ବଢ଼ିବାରେ ଲାଗୁଛି। କେତେବେଳେ ଏଟିଏମ୍ ତାଡ଼ି ନେଉଛନ୍ତି ତ କେତେବେଳେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଉଛନ୍ତି। ତେବେ ଝାରସୁଗୁଡ଼ାରେ ଜେସିବି ଲଗାଇ ତାଡ଼ି ନେଇଛନ୍ତି ଏଟିଏମ୍। ସେଣ୍ଟ୍ରାଲ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଟଙ୍କା ନେବା ବଦଳରେ ଜେସିବି ଲଗାଇ ତାଡ଼ି ନେଇଛନ୍ତି ଏଟିଏମ୍ ମେସିନ୍। ତେବେ ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ ଓ ଜେସିବିକୁ ଜବତ କରାଯାଇଛି। ଜେସିବି ମାଲିକ ସମେତ 3 ଜଣଙ୍କୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଘଟଣାଟା କଲେ ଇଏ କାଲି ରାତି ମାନେ 1:30, 2ଟା, 1:30, 2:30 ବଜେ ଏ ମେସିନ୍ ଚୋରି ହେଇଯାଇଛି ଏଟିଏମ୍ଟା।
କେନ୍ ଜାଗା ଏଇଟା?
ଏଇଟା ବିଟିଏମ୍ ଛକ।
ଆପଣ କେତେବେଳେ ଜାଣିଲେ?
ନା, ସେତେବେଳେ ରାତିରେ ହିଁ ଜାଣିଲୁ। ସେ ଯେତେବେଳେ ମାନେ ଆୱାଜ ହେଲା ଘରେ, ଆମ ଭାଇ ତ, ମୁଁ ତ ନେଇଥିଲି, ଭାଇ ଥିଲା। ହଁ, ରାତିରେ ହିଁ ସେତେବେଳେ ଆୱାଜ ଯୋଉ ହେଲା, ଆୱାଜ ହେଲା ହେଲେ ସେ ତଲକେ ଫାର୍ଷ୍ଟ ଫ୍ଲୋର ଆମର ସେନକେ ଉତରିକି ଦେଖିଲା ବେଳକୁ ଗୋଟେ ଜେସିବି ମାନେ ଭାଙ୍ଗିକିରି ତାଡ଼ିକିରି ନେଇକିରି ରୋଡରେ ମାନେ ବେକ୍ କରିକି ପଳେଇ ଯାଉଛି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।